ସଂକ୍ରାନ୍ତି ସ୍ପେଶାଲ ଡାଲମା ଗୋଟେ କର।
ଦେଖନ୍ତୁ, ଆମର ଏଠି ପରିବା 70% ହେଇଗଲାଣି। ଆମେ ୟାପରେ ବାଇଗଣ ଛୁଇଁ ପକାଇଦେବା। ଏଠି ଆମେ ଦେଇଛୁ ଯେଉଁ ଡାଲମା ମସଲା ବନେଇଥିଲୁ, ତା ଦେହରୁ 2 ଚାମଚ ଦେଇଦେବା। ଲାଷ୍ଟକୁ ଆମେ ନଡ଼ିଆ କୋରା ଟିକେ ଦେବା ଆଉ ଧନିଆ ପତ୍ର।
ହଉ ବାପା, ତାହେଲେ ଆଜି ବନେଇବା ସ୍ପେଶାଲ ଡାଲମା ଆଉ। ଫାଷ୍ଟ ଆମେ ଡାଲିଟାକୁ ଫାଷ୍ଟ ଟିକେ ବତୁରେଇ ନେବା। ଦେଖନ୍ତୁ, ମୁଁ ଡାଲିଟାକୁ ଧୋଇ ଦେଇକି ଏଇଠି ଆମେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଡାଲମା ପାଇଁ ଏଇଠି ଆମେ ପାଣି ବସାଇ ଦେଇଛନ୍ତି। ଏବେ ଆମେ ପରିବା ପକାଇବା।
ଆଳୁ ପକାଇଦେବା, ତେଜପତ୍ର 2ଟା ଦେଇଦେବା।
କଭର୍ କରିନେବା ଆମେ। ଏଠି ଦେଖନ୍ତୁ, ମୁଁ ଡାଲିକି ପୁରା ଧୋଇକି କ୍ଲିନ୍ କରିନେଇଛି। ଏବେ ତାକୁ ଆମେ ଗୋଟେ ସିଟି ମାରିବା ପାଇଁ ପ୍ରେସରରେ ଦେବା। ହଳଦୀ ନେଇଯିବା, ଲୁଣ। ଏବେ ତାକୁ ଆମେ କଭର୍ ଦେଇକିନା ଗୋଟେ ସିଟି ମାରିନେବା।
ଦେଖନ୍ତୁ, ଆମର ଏଠି ପରିବା 70% ହେଇଗଲାଣି। ଆମେ ୟାପରେ ବାଇଗଣ ଛୁଇଁ ପକାଇଦେବା। ଆଉ କଞ୍ଚା ଲଙ୍କା, ଅଦା ଛେଚା ଦେଇଦେବା। ଆମେ ଘୋଡ଼େଇ ଦେବା। ଡାଲମା ପାଇଁ ଆମର ଡାଲମା ମସଲା ପ୍ରସ୍ତୁତ କରିବା। ଜିରା 3ରୁ 4 ଚାମଚ, ପାନମଧୁରୀ 1 ଚାମଚ, ଶୁଖିଲା ଲଙ୍କା 4ଟା, ଗୁଜୁରାତି 3ଟା, ଡାଲଚିନି 2 ଖଣ୍ଡ, ଏଠି ଗୋଲମରିଚ 1 ଚାମଚ। ତାକୁ ଆମେ ଭାଜି, ତେଜପତ୍ର 2ଟା।
ଧୀମା ଆଞ୍ଚରେ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ଫ୍ରାଏ ହେଇଗଲା। ବେଶୀ ୟାକୁ ତତେଇବେନି, ନହେଲେ ଖରାପ ହେଇଯିବ ଡାଲମା ମସଲାଟା। ଚାଲନ୍ତୁ, ଆମେ ତାକୁ ଦରଦରା ପାଉଡ଼ର ବନେଇ ନେବା। ମୁଁ ଗୋଟେ ଏଇଠି ନେଇଛି କୁଟୁଣି। କୁଟି ନେବା ଆକୁ। ମସଲାଟା ଗୁଣ୍ଡ ବନେଇ ଯାଇଛି। କେମିତି ଏଇ ଟାଇପ୍ରେ ହିଁ ଖଦଡ଼ା ରଖିବେ ମସଲାଟାକୁ। ଆମର ଏଠି ପରଫେକ୍ଟ ପୁରା ସିଝି ଯାଇଛି। ଏବେ ଆମେ ପରିବା ଦେହରେ ଡାଲିଟାକୁ ଢାଳିଦେବା।
ଆମେ ଏଠି ଡାଲମା ଛୁଙ୍କ ମାରିବା ପାଇଁ କଢ଼େଇ ବସେଇ ନେଇଛୁ। ତା ଦେହରେ 2 ଚାମଚ ଗୁଆ ଘିଅ ଦେବା। ଫୁଟଣ ପକାଇ ନେବା। ଏଥିରେ ଶୁଖିଲା ଲଙ୍କା 2ଟା, ହେଙ୍ଗୁ ପକାଇ ନେବା ଟିକେ।
ଆମେ ଏଠି ଆମେ ଟମାଟୋ ନେଇଯିବା। ଆମେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ଭେସୁଙ୍ଗା ପତ୍ର ଦୁଇଟା ଦେବା। ଏଇଟା ହେଇଗଲାଣି। ତାକୁ ଡାଲମା ଦେହକୁ ଢାଳିଦେବା ଛୁଙ୍କଟା। ଏଠି ଆମେ ଦେଇଛୁ ଯେଉଁ ଡାଲମା ମସଲା ବନେଇଥିଲୁ, ତା ଦେହରୁ 2 ଚାମଚ ଦେଇଦେବା। ଲାଷ୍ଟକୁ ଆମେ ନଡ଼ିଆ କୋରା ଟିକେ ଦେବା ଆଉ ଧନିଆ ପତ୍ର। ଆମର ଦେଖନ୍ତୁ, ପୁରା ଡାଲମା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏଇ ବାପା ବସିଲା।
ଦେଖନ୍ତୁ, ଆମର ଡାଲମା କେତେ ସୁନ୍ଦର ଦେଖାଯାଉଛି।
ଲୁଣ ଟିକେ।
ସେତିକି ପନିର ଯାହା।
ବାପା, ଡାଲମାଟା କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।